ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗମୟ ହେଲା ଓଡ଼ିଶା। କଳିଙ୍ଗ ଷ୍ଟାଡିୟମରେ ମନ୍ତ୍ରୀ ଏବଂ ସଚିବଙ୍କ ଗହଣରେ ଯୋଗ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପିଲାଠୁ ବୟସ୍କ ସମସ୍ତେ ଯୋଗ କରିବା ନିହାତି ଜରୁରୀ। ସମ୍ବଲପୁରବାସୀଙ୍କ ସହ ଯୋଗ ଦିବସ ପାଳିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଲେ, ଯୋଗ ଭାରତର ପ୍ରାଚୀନ ସଂସ୍କୃତିର ଅମୂଲ୍ୟ ଉପହାର। ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର ରାଜ୍ୟର କୋଣ ଅନୁକୋଣରେ ଆଜି ପାଳନ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ସବୁଠି ସାମୂହିକ ଯୋଗ କରାଯାଇଥିବା ବେଳେ ଭୁବନେଶ୍ବର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାନସିକ ରୋଗରୁ ମୁକ୍ତି ଦେଇଥାଏ ଯୋଗ। ଯୋଗ ଦ୍ୱାରା ସବୁକିଛି ସମ୍ଭବ ହୋଇପାରିବ। ମୁଖ୍ୟମନ୍ତ୍ରୀଙ୍କ ସହ କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ାମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି ଏବଂ ରାଜ୍ୟର ବହୁ ଉଚ୍ଚପଦସ୍ଥ ଅଧିକାରୀ ଯୋଗ କରିଥିଲେ।
ନିଜ ଶରୀରକୁ ସୁସ୍ଥ ରଖିବା ସହିତ ଓଡ଼ିଶାକୁ ସୁସ୍ଥ ରଖିବା, ଏଭଳି ଏକ ସନ୍ଦେଶ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଉଛି ଏବଂ ଆଗାମୀ ଦିନରେ ଆମେ ସମସ୍ତେ ଆମ ଶରୀରକୁ ଯୋଗ ମାଧ୍ୟମରେ ସୁସ୍ଥ ରଖିବା ସହିତ ଆମେ ନିଶ୍ଚିତ ଭାବରେ ଆମ ଓଡ଼ିଶାକୁ ମଧ୍ୟ ସୁସ୍ଥ ରଖିବା।
ଯୋଗ ଆମ ପ୍ରାଚୀନତମ ଏବଂ ଭାରତର ସବୁଠୁ ବଡ଼ ପୁଞ୍ଜି ଏବଂ ଏକୁ ଆଜି ସାରା ବିଶ୍ୱରେ ପ୍ରଚାର କରିବା, ପ୍ରସାର କରିବା ଆଉ ସାରା ବିଶ୍ୱକୁ ଏ ବିଷୟରେ ଅବଗତ କରାଇବା ଏବଂ ନିଜର ଯେଉଁ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ଥିରତା ଆଣିବା ଯୋଗର ଯେଉଁ ଉଦ୍ଦେଶ୍ୟ, ତାକୁ ଗୋଟେ ଆନ୍ଦୋଳନ ରୂପ ଆଜି ନରେନ୍ଦ୍ର ଭାଇ ମୋଦି ଦେଇଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସମ୍ବଲପୁରରେ ମହାନଦୀ କୂଳରେ ଜନସାଧାରଣଙ୍କ ସହ 11ତମ ଯୋଗ ଦିବସ ପାଳିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍କୁଲରୁ ବିଶ୍ୱବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ, ସାମାଜିକ ସଂଗଠନ, ସରକାରୀ ସଂସ୍ଥା ଏବଂ ଅନ୍ୟାନ୍ୟ ସଂଗଠନର ସଦସ୍ୟମାନଙ୍କ ସହ କେନ୍ଦ୍ରମନ୍ତ୍ରୀ ଯୋଗ କରିଥିଲେ। ଏହି ଅବସରରେ ସୁସ୍ଥ ଏବଂ ସୁଖୀ ଜୀବନଯାପନ ପାଇଁ ଯୋଗକୁ ଗ୍ରହଣ କରିବାକୁ ଆହ୍ୱାନ ଦେଇଥିଲେ ଧର୍ମେନ୍ଦ୍ର।
ୟୋଗା ଏକ ସାମୂହିକତାର ତପସ୍ୟା କହିଲେ ଭୁଲ ହେବ ନାହିଁ। ଆଜି ଏକ ଜନ ଆନ୍ଦୋଳନରେ ପରିଣତ ହେଇଛି। ଆଜି ବିଶ୍ୱ ତମାମ ଭାରତୀୟ ଜ୍ଞାନ ପରମ୍ପରାକୁ ମାନ୍ୟତା ଦେଇଛି। ବିଶ୍ୱର ସବୁ ଦେଶରେ, ସବୁ ଅଞ୍ଚଳରେ, ଭାରତର ସବୁ ଗାଁରେ ଇଏ ଏକ ଜନ ଆନ୍ଦୋଳନର ରୂପ ନେଇସାରିଛି।
କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ବି ଯୋଗ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗଦେଇ ଯୋଗାଭ୍ୟାସ କରିଥିଲେ। ସେପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ଯୋଗ କରିଛନ୍ତି।
21 ଜୁନ ପ୍ରତିବର୍ଷ ୟୋଗା ଦିବସ ଆକାରରେ ପାଳନ କରାଯିବ। ଏ ବର୍ଷ 11 ବର୍ଷ ହେଲା ୟୋଗା ଦିବସ ପାଳନ ହେଉଛି ପ୍ରତିବର୍ଷ ଏବଂ ଉଦ୍ଦେଶ୍ୟ ଥିଲା କି ସମସ୍ତଙ୍କ ସ୍ୱାସ୍ଥ୍ୟ, ଯିଏ ୟୋଗା କରେ ତା ସ୍ୱାସ୍ଥ୍ୟ ଭଲ ରହେ। ଫିଟନେସ୍ର ଗୋଟେ କାରଣ ଯୋଗ ବି ଅଛି, ମାଇଣ୍ଡଟା ବି ଫିଟ୍ ରହୁଛି ଏବଂ କାର୍ଯ୍ୟ କରିବା ପାଇଁ ଯୋଗ ସାହାଯ୍ୟ ହୁଏ।
ଆମେ ସମସ୍ତେ One Nation, One Health, One Yoga ଏଇ ଥିମ୍ରେ ଏଥର ଥିଲା। ପ୍ରଧାନମନ୍ତ୍ରୀଙ୍କର ଯୋଉ ବକ୍ତବ୍ୟ ଥିଲା ଆମ ସମସ୍ତଙ୍କ ପାଇଁ, ମିରୁ we, ମୋଠୁ ଆମେ ଯାଏ, ଏଇ ବାର୍ତ୍ତାକୁ ଆମେ ସମସ୍ତଙ୍କୁ ପହଞ୍ଚେଇବା। ନିଜ ଅନ୍ତରର ଶାନ୍ତି ସହିତ ଆମ ପୃଥିବୀ ମା ଶାନ୍ତିରେ ରହୁ, ତା ପାଇଁ ଏକ ପେଡ଼ ମା କେ ନାମ ଯୋଉ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ସମସ୍ତେ ସେଥିରେ ସାମିଲ ହବା।
ଏପଟେ ପତଞ୍ଜଳି ଯୋଗପୀଠ ପକ୍ଷରୁ କସ୍ତୁରବା ଶିକ୍ଷାଶ୍ରମ ଶିଶୁ ବିଦ୍ୟା ମନ୍ଦିର ପଡ଼ିଆରେ ବି ଯୋଗ ଅଭ୍ୟାସ କାର୍ଯ୍ୟକ୍ରମ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାରାଜା ଗଜପତି ଦିବ୍ୟସିଂହ ଦେବ।
ମହାନ ଋଷି ମୁନି ସନ୍ତଙ୍କର ପବିତ୍ର ଭୂମିରେ ଯୋଗ ବିଦ୍ୟାର ଆବିଷ୍କାର, ଯୋଗ ବିଦ୍ୟାର ପ୍ରଚାର, ତେଣୁ ଆନନ୍ଦର କଥା। ଭାରତର ଏବଂ ଭାରତର ସରକାରଙ୍କର ଉଦ୍ୟମରେ ସମଗ୍ର ବିଶ୍ୱରେ ଇଏ ଯୋଗ ବିଦ୍ୟା, ଯୋଗ ଅଭ୍ୟାସ ପ୍ରଚାରିତ ହୋଇପାରୁଛି। ସମଗ୍ର ବିଶ୍ୱରେ ଯୋଗ ଶିକ୍ଷା, ଯୋଗ ବିଦ୍ୟା, ଯୋଗ ଅଭ୍ୟାସ ଅଧିକରୁ ଅଧିକ ପ୍ରସାରିତ ହେବ।
ଆଜି ସାରା ବିଶ୍ୱରେ ପ୍ରତ୍ୟେକ କୋଣ ଅନୁକୋଣରେ ଯୋଗର ପ୍ରଚାର ପ୍ରସାର ଚାଲିଛି ଏବଂ ଆମେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ 15 ବର୍ଷ ତଳୁ ଆମେ ଆରମ୍ଭ କରିଥିଲୁ ସଂଗଠନ, ଯେଉଁଟାକି ସେ ସଂଗଠନ ଆଜି ଏକ ମହାଦ୍ରୁମରେ ପରିଣତ ହେଇଛି ଏବଂ ୟା ମୂଳରେ ନିଶ୍ଚିତ ଭାବରେ ସ୍ୱାମୀଜୀଙ୍କର ପ୍ରେରଣା ୟା ମୂଳରେ ହିଁ ରହିଛି।
ମନ ଏବଂ ଆତ୍ମାକୁ ଗୋଟିଏ ସୂତ୍ରରେ ଯୋଡ଼ି ରଖେ ଯୋଗ।
ବ୍ରହ୍ମାଣ୍ଡ ସହିତ ନିଜକୁ ଏକାନ୍ତ କରିବା ପ୍ରକ୍ରିୟା ହେଉଛି ଯୋଗ। ଯୋଗ ହେଉଛି ଚାପମୁକ୍ତ ଜୀବନର ମୂଳ ମନ୍ତ୍ର। ଏହାକୁ ବିଶ୍ୱାସ କରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳନକୁ ନେଇ ଦେଖିବାକୁ ମିଳିଛି ଉତ୍ସାହ। କାକଟପୁରରୁ ଆଦିତ୍ୟ ରାଉତ, ସମ୍ବଲପୁରରୁ ମଳୟ ଭୋଇ, କଟକରୁ ଦେବାଶିଷ ଧଳଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି ଏବଂ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।